କୃଷ୍ଣପ୍ରସାଦ ଗାଁରେ ଗୋଷ୍ଠୀ ସଂଘର୍ଷ, 5 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କୁ ପୁଲିସ ଗିରଫ କରିଛି। ଗାଁ ପାଣ୍ଠି ଟଙ୍କାକୁ ନେଇ ଏଭଳି ବିବାଦ ଘଟିଛି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ କୃଷ୍ଣପ୍ରସାଦ ଗ୍ରାମରେ ପ୍ରଦୀପ ନାୟକ ନାମକ ଜଣେ ବ୍ୟକ୍ତି ଗାଁ ପାଣ୍ଠିରୁ 2,50,000 ଟଙ୍କା ଧାର ନେଇଥିଲେ। କିନ୍ତୁ ପ୍ରଦୀପ ଋଣ ଟଙ୍କା ଶୁଝିବାକୁ ନେଇ ବିଳମ୍ବ କରିବାରୁ ଗାଁ କମିଟି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଫଳରେ ପୁଲିସ ଗାଁରେ ପହଞ୍ଚି ଉଭୟ ପକ୍ଷକୁ ଡାକି ସମସ୍ୟାର ସମାଧାନ କରିଥିଲେ। କିନ୍ତୁ ପୁଲିସ ଗାଁରୁ ଫେରିବା ପରେ ଗତକାଲି ରାତିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟି ପ୍ରଦୀପଙ୍କ ପକ୍ଷର 5 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇଟାମାଟି ପୁଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଶରତ ପ୍ରଧାନଙ୍କ ପୁଅ ରବିଙ୍କ ଏତଲାକୁ ଆଧାର କରି ପୁଲିସ ନରୋତ୍ତମ ପ୍ରଧାନ ଓ ଅର୍ଜୁନ ନାୟକଙ୍କୁ ଗିରଫ କରିଥିବା ବେଳେ ନରୋତ୍ତମଙ୍କ ଏତଲାକୁ ଆଧାର କରି ଶରତ ପ୍ରଧାନଙ୍କୁ ଗିରଫ କରିଥିବା ଇଟାମାଟି ପୁଲିସ କହିଛି। ଗାଁରେ ଏନେଇ ଉତ୍ତେଜନା ଲାଗି ରହିଥିବାରୁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିବା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।